ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂଷୁରୀ ନରସିଂହପୁରରେ ଚାଲିଥିବା ସୁରେନ୍ଦ୍ର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ 16ଟି କ୍ରିକେଟ୍ ଟିମ୍ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ବମକୁରା ବନ୍ଧ ସାହି ଏବଂ ଭଣ୍ଡାରିପଡ଼ା ଫାଇନାଲ ମ୍ୟାଚ୍କୁ ଉତ୍ତୀର୍ଣ୍ଣ ହୋଇଥିଲେ। ଏହି ମ୍ୟାଚ୍ଟି ନରସିଂହପୁର କ୍ରିକେଟ୍ ଗ୍ରାଉଣ୍ଡରେ ଖେଳାଯାଇଥିଲା। ଯୁବନେତା ସନ୍ଦୀପ ଶଙ୍କର ସ୍ୱାଇଁ ଫିତା କାଟି ଫାଇନାଲ ମ୍ୟାଚଟିକୁ ଉଦ୍ଘାଟିତ କରିବା ସହ ହାତ ମିଳାଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଖେଳାଳି ମଧ୍ୟ ଠିଆ ହେଇଛନ୍ତି।
ଟସ୍ ପଡ଼ିଛି।
ବନ୍ଧ ସାହି ଜିତିଛି।
ଟସ୍
ବନ୍ଧ ସାହି
କଣ
କରିବା ପାଇଁ?
ବ୍ୟାଟ୍ କରିବେ। ମୁଁ ତ ପଚାରିବି, କ୍ୟାପ୍ଟେନ, ତମେ ଯୋଉ ଜିତିଲ, ତମେ କେତେ ଦୂର ଖୁସି କଣ? ତମର
କହିବ।
ଟସ୍ ଜିତିବାଟା ଗୋଟେ ଭଗବାନଙ୍କର ଆଶୀର୍ବାଦ। ମ୍ୟାକ୍ସିମମ୍ ମ୍ୟାଚ୍ରେ ଯିଏ ଟସ୍ ଜିତେ, ସେ ମ୍ୟାଚ୍ ୱିନର 90% ଥାଏ। ତେଣୁକରି ମୁଁ ଟସ୍ ଜିତିବାର ବହୁତ ଧନ୍ୟବାଦ କରୁଛି। ତା ଛଡ଼ା ମୋର ପ୍ଲେୟାର ମାନେ ବି ସମସ୍ତେ ଚାହୁଁଥିଲେ ଆମେ ଫାଷ୍ଟ ବ୍ୟାଟିଂ କରିବା ପାଇଁ, ତ ଫାଷ୍ଟ ଆମେ ଫାଷ୍ଟ ବ୍ୟାଟିଂ କରିବୁ।
ବୋଲିଂ କରୁଛନ୍ତି ଫଣିଭୂଷଣ ମଲ୍ଲିକ। ପକେଇଥିଲେ, ଲେଗ ପକେଇଥିଲେ, ଉଠିଥିଲା ଏବଂ ମାରିଥିଲେ, ଖଣ୍ଡିତ ଏବଂ ପଡ଼ିଆର ବାହାର କରିଦେଇ 4 ରନ୍। ଯାଉ ଖେଳ ଆରମ୍ଭ।
20 ଓଭର ବିଶିଷ୍ଟ ଚାଲିଥିବା ଏହି ମ୍ୟାଚ୍ର ବିଜୟ ଲାଭ କରିଥିଲେ ବମକୁରା ବନ୍ଧ ସାହିର ଖେଳାଳିମାନେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଧାମନଗର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ନାୟକ ବିଜୟ ଦଳର ଅଧିନାୟକଙ୍କୁ ଟ୍ରଫି ପ୍ରଦାନ କରିଥିଲା ବେଳେ ରନର୍ସ ଅପ୍ ଟ୍ରଫି ଓଡ଼ିଶା ସାମ୍ବାଦିକ ସଂଘର ସମ୍ପାଦକ ଶ୍ରୀଯୁକ୍ତ କିଷାନ କୁମାର ରାଉତ ପ୍ରଦାନ କରିଥିଲେ ଏବଂ ସରୋଜ କୁମାର ରାଉତ, ଫଣିଭୂଷଣ ମଲ୍ଲିକ, ବିଜୟ ନାରାୟଣ ମିଶ୍ର ଉପସ୍ଥିତ ଥିଲେ। ସୁଶାନ୍ତ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଓ ଜୟ ଜଗନ୍ନାଥ କ୍ରିକେଟ ଆସୋସିଏସନର ସମସ୍ତ ସଭ୍ୟମାନଙ୍କ ସହଯୋଗରେ ଖେଳଟି ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। Bureau report, SSP media.
ଆଜି ବହୁତ ଖୁସି, ଯେହେତୁ ମୋ ପିଲାମାନେ, ମୋ ସରି, ମୋ ବଡ଼ ଭାଇମାନେ ମୋ ପାଇଁ ବହୁତ ପରିଶ୍ରମ କରି ମୋତେ ଜିତେଇଛନ୍ତି। ଆଉ ମୁଁ ବହୁତ ବିଶ୍ୱାସ ରଖିଥିଲି ମୋ ପିଲାମାନେ, ପ୍ଲେୟାରମାନଙ୍କ ଉପରେ। ଆଉ ମୋର ଏଇଟା ପ୍ରଥମ କ୍ୟାପ୍ଟେନ୍ସି ଯାହାକୁ ମୋ ବିଜୟ ଲାଭ କରିଛି। ତାଟା ମୁଁ ଗୋଟେ ଖେଳରେ ଜାଣିଲି, ଅପେକ୍ଷା ଫଳ ମିଠା। ତ ଆଜି ସେଇଟା ମୁଁ ଲୋକମାନେ ଯେତେ କହୁଥିଲେ ଆଜି ହାରିଯା ହାରିଯା, ମୁଁ ସେତେବେଳେ ବହୁତ ଧୈର୍ଯ୍ୟ ଛିଡ଼ା ହେଇଥିଲି। ଯାହା ହଉ, ଶେଷ ମୁହୂର୍ତ୍ତରେ ଆମେ ବିଜୟ ଲାଭ କଲୁ। ମୁଁ ବହୁତ ଖୁସି। ଆଉ ମୁଁ ଯଦି ଜିତିଛି, ମୋ ରାଜା ହେଇଛି, ସେ ଆମ ବଡ଼ ଭାଇ, ସେ ମୋତେ ବହୁତ ସାହସ ଦେଇଛନ୍ତି, ଆରାମସେ ଜିତିବୁ ତୁ, ଟେନସନ୍ ଟେନସନ୍, ସବୁବେଳେ ସାହସ ଦେଇ ଆସିଥିଲେ, ଯାହାଫଳରେ ମୁଁ ଆଜି ବିଜୟ ଲାଭ କରୁଛି। ଆଉ ଇଏ ହେଉଛି ଆମ ଗାଁର ପ୍ରଥମ ସୋପାନ, ଯାହାକୁ ମୁଁ ଆମ ଗାଁକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛି। ଇଏ ହେଲା ଆମ ଷାଠରେ, ମୁଁ ଟ୍ରାଏ କରି ମୋ ପାଠରେ ଦେଖାଏ ଆମ ଗାଁକୁ, ଗାଁ ନାଁ ଆଗକୁ ନେବା ପାଇଁ।
ଏ ତ ଦଶମ ବାର୍ଷିକ ଉତ୍ସବ ଖେଳର ଆଜିର ଯେଉଁ ପରିଶ୍ରମ ଥିଲା, ଏଇ ଖେଳରେ ସମସ୍ତ ଦର୍ଶକ ବନ୍ଧୁ ଏବଂ ଆମ କମିଟିର ସମସ୍ତ ମେମ୍ବର ଭାଇମାନଙ୍କର ସହାନୁଭୂତି ଏବଂ ସମସ୍ତଙ୍କର ସହଯୋଗ ରହିଥିବାରୁ ଆଜି ଏ ଯେଉଁ ଉଦଯାପିତ ଦିବସର ବହୁତ ସୁନ୍ଦର ରକମର ଖେଳ ହେଲା। ଏ ପରିବେଶଟା ବି ବହୁତ ସୁନ୍ଦର ରହିଲା ଏବଂ ଆଜିକାର ଖେଳର ମୁଖ୍ୟ ଭୂମିକା ନେଲେ ନରସିଂହପୁର ଗ୍ରାମର ସମସ୍ତ ମୋର ସାନ ଭାଇମାନେ ଏବଂ ସମସ୍ତଙ୍କର ସଫଳ ନେତୃତ୍ୱ ଏବଂ ସମସ୍ତଙ୍କର ସହାନୁଭୂତି ଆଜି ଆମ ଏ ଖେଳର ଯେଉଁ ଶେଷ ପର୍ଯ୍ୟାୟଟା ଭଲ ଆଡ଼ମ୍ବର ଶେଷ ହୋଇଲା।
ଜୟ ଜଗନ୍ନାଥ। ଆଜି ଯେଉଁ ଏଇ ସୁରେନ୍ଦ୍ର ମେମୋରିଆଲ ଟ୍ରଫିର ଦଶମ ବାର୍ଷିକ ଫାଇନାଲ ଦିବସ ଅନୁଷ୍ଠିତ ହୋଇଥିଲା, ଏହି ଖେଳରେ ଆଜି ଦୁଇ ଶକ୍ତିଶାଳୀ ଦଳ, ଯିଏକି ବମୁକୁରା ପଞ୍ଚାୟତର ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ ଆମର ବମୁକୁରା କ୍ରିକେଟ ଟିମ୍ ବନ୍ଧସାହି ବିଜୟ ଲାଭ କରିଥିଲା ଏବଂ ରନର୍ସ ଅପ୍ ଭାବରେ ଭଣ୍ଡାରୀପଡ଼ା ମଧ୍ୟ ରନର୍ସ ଅପ୍ ପାଇଥିଲା। ଆଜି ଏହି ଖେଳ ଆମର ସୁଶାନ୍ତ ଜେନା, ଯିଏକି ସୁରେନ୍ଦ୍ର ଜେନାଙ୍କର ସୁପୁତ୍ର, ତାଙ୍କରି ସଫଳ ଉଦ୍ୟମ ବଳରେ ଏବଂ ନରସିଂହପୁର ସମସ୍ତ ଜଗନ୍ନାଥ କମିଟିର ଯୁବକମାନେ ଏବଂ ସାନ ସାନ ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ମଧ୍ୟ ଏହି ଖେଳଟି ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିଲା ଏବଂ ଆମର ଧାମନଗର ପଞ୍ଚାୟତର ଅଧ୍ୟକ୍ଷ ବୁବୁନ ଭାଇ ଏବଂ ଆମ ଗାଁର ବଡ଼ ଭାଇ ମଣ୍ଟୁ ଭାଇଙ୍କ ଦ୍ୱାରା ଏବଂ ତାଙ୍କର ଅନୁଦାନ ବଳରେ ଏବଂ ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ଖେଳପ୍ରେମୀମାନଙ୍କ ସହଯୋଗରେ ଏହି ପଡ଼ିଆରେ ଆମର ଆଜି ଏହି ଉଦଯାପନ ଦିବସଟି ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥିଲା।